ତୁ ଆସିବୁ ନା ନାଇଁ ଘରକୁ?
ଆଉ ତୁ ପଳେଇ ଯାଇଛୁ କିସ?
ତୁ ଆସିବୁ ନା ନାଇଁ କହ? ବାହାଘର କରିଥିଲେ ଅନେଇଥାନ୍ତ।
ମାନେ ନେକ୍ସଟ ଟାଇମ ଯେରକ ମୋ ଉପରେ ଏରକ ପ୍ରାଙ୍କ ଭିଡିଓ ତୁ ଆପ୍ଲାଏ କରିବୁନି। ମୋର କେତେବେଳେ ହାର୍ଟ ଆଟାକ୍ ବାହାରି ପଡିବ, ମୁଁ କେବେ ବାହାରି ଯିବି ହେଲା ସେ ବାହାର।
ସୋ ହ୍ୟାଲୋ, ହାଏ, ନମସ୍ତେ। ତ ଭଲ ରହିଥାନ୍ତି ସମସ୍ତେ। ଜୟ ଜଗନ୍ନାଥ। Welcome to back my YouTube channel. ତ ଆପଣମାନେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଆଜି ଦେଖାଉଛି ମାନେ ଆଜି ଗୋଟେ ମାନେ ପୁରା ଜବରଦସ୍ତ ପ୍ରାଙ୍କ ହେବାକୁ ଯାଉଛି। ତ ଟିକିଲି କରିବେ ତାଙ୍କ ଭାଇ କିମ୍ବା ଭାଉଜ ସାଙ୍ଗରେ ପ୍ରାଙ୍କ କରିବେ। ତ ଚାଲନ୍ତୁ, ଦେଖାଉଛି ପ୍ରାଙ୍କଟା କ'ଣ, ଆଗକୁ କ'ଣ ହେଉଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖନ୍ତୁ। ତ ଚାଲ, बढ़ते हैं वीडियो की तरफ। ବେବି କ'ଣ ହେଉଛି? ବେବି ହସୁଛି। ହଉ, ତ ଚାଲ।
To someone else. You can wait or call again later. ଆପଣ ଯେଉଁ ବ୍ୟକ୍ତିଙ୍କୁ ସମ୍ପର୍କ କରିବାକୁ ଚାହୁଁଛନ୍ତି, ସେ ବର୍ତ୍ତମାନ ଅନ୍ୟ କାହା ସହିତ କଥା ହେଉଛନ୍ତି। ଆପଣ ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ କଲ୍ କରନ୍ତୁ।
ଲାଇନ୍
आपने जिस व्यक्ति को कॉल किया है, वह अभी दूसरी कॉल पे व्यस्त है। कृपया प्रतीक्षा करें या कुछ समय बाद कॉल करें। The person you have called is
ଚାଲ, ଆଉ କିଛି ସମୟ ପରେ ଫୋନ୍ ମାରୁଛି। ଆଉ କାମ କର, ବାପା କତି ଫୋନ୍ ମାରିଦେ।
ହ୍ୟାଲୋ।
ହଁ, ଦେଖିଲା, ହଁ।
ବ୍ୟସ୍ତ ଅଛୁ ନା କିସ?
ଏଇ କଥା ହଉଛନ୍ତି ଏମାନେ, ବଡ ପୁଅ ଆଉ ସେ ଗୋଟା ନାଇଟା ଦେଖିଲେ ସେ ଝିଅଟା ନା, ସେ ଝିଅଟା ନୁହେଁ, ସେ ତା ମା କଥା କର କହ।
କଥା ହେଇସାରିଲେଣି ନା?
ହଉଛନ୍ତି କନଫରେନ୍ସ କରି ତାଙ୍କର ତ କଥା ହଉଥିବେ।
ଓହୋ, କଥା ହେଇସାରିଲେ ଫୋନ ମାରିବୁ ନା?
ହଁ, କିସ କଥା କହୁନୁ?
କଥା ହେଇସାରିକି କାଟି ସାରିକି ତାଙ୍କ ଫୋନ, ତାପରେ ଯାଇ ଫୋନ ମାର।
ହଉ ହଉ।
ନିହାତି ଜଲ୍ଦି। ହେଁ।
ହଁ।
ହଁ।
ଫ୍ରେଣ୍ଡ, ଫାଇନାଲି ଫୋନ୍ ଆସିଗଲା। ତ ଚାଲନ୍ତୁ, ଆଗକୁ ଦେଖୁଛେ।
ହ୍ୟାଲୋ।
ହଁ, କହ।
କଥା ହେଇସାରିଲେଣି ନା ସେମାନେ?
ହଁ, କାଟିଦେଲେ।
ହୁଁ। ଛୁଆ କିସ କରୁଛି?
ଏଇଟା ନା, କଥା ହବ ନା, କଥା ହଉନାହିଁ ନା।
ହ୍ୟାଲୋ।
ଶୋଇପଡିଥିବ।
ହ୍ୟାଲୋ।
ଆଉ ଟିକେ ବସିକି ନାଟକ କରିବ ଆଉ।
ହ୍ୟାଲୋ।
କଥା କହୁଥିଲ ନା? ହ୍ୟାଲୋ, ହ୍ୟାଲୋ।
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 ହଁ, ତୁ ଆସିବୁ ନାହିଁ ନା?
କାହିଁକି?
ଘରକୁ ଯାଇଥାନ୍ତୁ।
କିଏ ହେଲା?
ଆମ ଘରକୁ।
କିସ ହେଲା? ଆଁ? ଆଁ? ହ୍ୟାଲୋ।
ନା, ସବୁବେଳେ ଝଗଡ଼ା ଏଟା ଦୁନିଆର କଥା କହୁଛନ୍ତି, ସେଥିପାଇଁ ଘରକୁ ଯାଇଥାନ୍ତି ଆଉ।
କିଏ ଦୁନିଆ କଥା? ଆଁ? ଭାଇ। ହ୍ୟାଲୋ।
ହେଲା।
ହଁ, କିଏ କିସ କହିଲା?
ହେଲେ ଇଏ କହୁଛନ୍ତି ଆଉ ଇଏ ତ ଏତେ ବର୍ଷ ହେଲାଣି ଆଉ ଆମ ପାଖରେ ଏଠି ବସେ, କିଛି କରୁନି, ମୁଁ କରୁନାହିଁ କିଛି, ସେ ସବୁ କରୁଛନ୍ତି ଏକା ଆଉ।
କିସଟା?
ସବୁ କାମ ସେ ଏକା କରୁଛନ୍ତି, ମୁଁ କିଛି କରୁନାହିଁ, ମୁଁ ବସିକି ଖାଉଛି। ସେ ନେଇ ତ ବସିକି ଖାଉଛି। ତୁ ତ ଯାଉନୁ ତୋ ଘର, ତମ ଘର କେତେ ଦିନ ସମ୍ଭାଳି ଯାଉନୁ, ଦେଖିବା କେତେ ଦିନ ସମ୍ଭାଳୁଛନ୍ତି।
ମଜାରେ କହିଦେଇଥିବ।
ନା ଯେ ମଜା ନୁହେଁ, ଆଗରୁ ଥରେ ଟିକେ ସେ କହିଥିଲେ ସେ, ମୁଁ ଆଉ କିଛି କହିନି। ଟିକେ କଥା ହଉନଥିଲେ 2-3 ଦିନ, ମୁଁ କଥା ହେଲି, ସେ ତାପରେ ମୁଁ ଆଉ କିଛି କହିଲିନି।
ଏଇ ପୁଣି ଆଜି ପୁଣି ସେଇ ଆସିକି ପୁଣି ସେଇ ରଙ୍ଗ, ଆଜି ବି ସେଇ ରଙ୍ଗ। ଆଉ ତମ ଘରେ କେହି ଅନେଇବେନି, ତୁ ସେ ଅନଉନାହାନ୍ତି। ଆଉ ସେ ପଚାରିବେ ତମ ଘର
ଶୁଣୁ ଶୁଣୁ, ତତେ ବଢିଆ କଥା କହୁଛି ହେଲା। ସମସ୍ତଙ୍କ ଘର ଦିଟା ଝଗଡା ଅଛି, ଇଏ ଅଛି ସମସ୍ତଙ୍କର ହେଲା, କାହାର ନାହିଁ ବୋଲି କହିବେନି ହେଲା। ତାପରେ ହଉଛି ଆମେ ସବୁ ଜାଣିଛେ, ଆମେ ସବୁ ଗର୍ବ କରୁଛେ, ମୁଁ ସବୁବେଳେ ଭରତେଇ ହଉ, ଭରତେଇ କଥା କହୁନି, ମୋ କଥା ମୁଁ କହୁଛି ହେଲା। ମୁଁ ସବୁଠୁ ବେଶୀ ତମ ଦି ଜଣଙ୍କୁ ବେଶୀ ଗର୍ବ କରେ। କାହିଁକି? ମୋ ପୁଅ ହଉଛି ଏକରେ ନିଶା ଖାଏନି କି ଗୁଟୁଆ ଖାଏନି, କିଛି ନାହିଁ। ସେ ଖଟୁଛି ଜାଣନ୍ତୁ, ଖଟୁଛି ସେଇ ରିତା କାଟିଆ କତୁରୁ, ଇଏ କତୁରୁ, ଏ ଫାର୍ମ କତୁରୁ ସବୁ ଜିନିଷ ମୁଁ ନିଜେ ରାତିରେ ଦେଖିଲି ହେଲା। ଯେ ତମ ଦି ଜଣଙ୍କ ମନରେ ଠିକ ଅଛି, ତମେ ଦି ଜଣ ଠିକ ଚଳୁଛ, ସେଇ ଜିନିଷଟା ମତେ ଖୁସି ଲାଗେ। ଏମିତି ହେଲା ଛୋଟ ମୋଟିଆ ଝଗଡା ଲାଗିବ, ଇଏ ହବ, ସିଏ ହବ ହେଲା।
ସେ ପା କହୁଛନ୍ତି ମୁଁ କିଛି କରିନାହିଁ, ସେ ସବୁ ତାଙ୍କର ସବୁ କାମ କରୁଛନ୍ତି, ମୁଁ ବି ବସିଛି। ଆଉ ମା ଆସିଲା କତିରୁ କିଛି କାମ, ମାନେ ତାଙ୍କ କିଛି କାମରେ ସାହାଯ୍ୟ କରିନାହିଁ। ଆଉ ସେ ତାଙ୍କର ଏକା ଏକା ସବୁ କାମ କରୁଛନ୍ତି।
ସାହାଯ୍ୟ ଯଦି ନ କରୁଛେ ତାହେଲେ ଆପେ ଆପେ ହିଂସା ହେଇଗଲା ନା ଏଗୁଡା ସବୁ।
ସେ ତାଙ୍କର ଏକା ସବୁ କରୁଛନ୍ତି, ମୁଁ କିଛି କରୁନି।
ଆଚ୍ଛା, ସେ ଖଟୁଛି କରୁଛି, ସେ ଠିକ ଅଛି ହେଲା, କିନ୍ତୁ ସେ ମଜା ମସ୍ତି
ସେ ବା କହୁଛନ୍ତି ଆଉ ତମ ଘର କେହି ତ ଅନେଇ, ତୁ ତୋତେ ଯାହା କହିନେବି, ଯେତେ କହିନେବି, ତୋତେ ତ କେହି ଅନେଇବେନି ତମ ଘର। ଆଉ
ସେଇ ଲୋକ ସେ ଭାବୁଛି କାହିଁକି ତାର କେହି ଅନେଇବେନି, ତାର କେହି ନାହାନ୍ତି।
ମୁଁ
ଆମେ ସେଇ ସମୟରେ ହଜିଗଲେ ଆମେ।
ମୁଁ ପଳେଇ ଆସିଛି ନା, କେହି ମୁଁ ଯାହା ହେଲେ କେହି କିଛି ଅନେଇବେନି, ସେ ନେଇକି ସେ କଣ କହୁଛନ୍ତି ଆଉ।
ସେଇଟା ତାର ବୁଝିବାଟା ଭୁଲ, ତାର କହିବାଟା ସେଇଟା ଭୁଲ ହେଲା। ଗୋଟେ ଜିନିଷ ହଉଛି, ଆମେ ସବୁବେଳେ ତୁ ଏରକମ ଅଛୁ, ଭଲ ଅଛୁ ବୋଲି ଆମେ ଏତେ ତତେ ଇମ୍ପୋର୍ଟାନ୍ସ ଦଉନେ। କାହିଁକି? ଆମେ ଦେଖିଲେ ତୁ ସହିତ ତୋର ଦି ଜଣଙ୍କ ମନଟା ଭିତରେ ରହୁଛି ହେଲା, ଦିନେ ଝଗଡା ଝାଣ୍ଟି ନାହିଁ, ଇଏ ନାହିଁ, ସେ ନାହିଁ। ତ ତମେ ଯୋଉ ଆଗରୁ ଯଦି କେବେ ଝଗଡା ଲାଗିଛ, ତମେ ଆମକୁ ଆମେ ଯାଇ କଥା ପହଞ୍ଚେଇଥିଲ କି? ଆମେ ଯାଇ କଥା ପହଞ୍ଚେଇନ। ତମେ ତମର ଖିଆ ପିଆ ତମର ଧୀରେ ବୁଝାମଣା ହେଇକି ତମେ ରହିଗଲା। ସେଇଟା ଗୋଟେ ଖୁସି ଲାଗିଲା ଯେ ଝଗଡା ହବ, ବୁଝାମଣା ହବ, ଏଇଟା ହିଁ ସଂସାର ହେଲା। ଆମେ କିଛି ନାହିଁ ତ ଭାଉଜ ତା ବାପ ସାଙ୍ଗରେ ମୁଁ କାହିଁ ସମ୍ପର୍କ ରକ୍ତ ମନା କଲି? କାରଣ ଗୋଟେ ଜିନିଷ ହଉଛି, ବୁଝିବା ପାଇଁ ଗୋଟେ ଲୋକ ଥିବା ଦରକାର ଆଉ ବୁଝଉଥିବା ଦରକାର। ମୁଁ ତ ସେତିକି ବୁଝେଇନି, ସେତିକି କହିନି, କିନ୍ତୁ ତାପରେ ବି ସେମାନେ ବୁଝିଲେ, ସେଥିପାଇଁ ମୁଁ ସେଇଭଳିଆ କଲି। ଆଉ ତୁ କିଛି ବୁଝିବା ଲୋକ ନୁହେଁ ନା କିସ ମତେ କଣା ସେ ଯାହାକି ଏତେ ବଡ କଥା କହିବ ଯେ ତତେ କେହି ଅନେଇବେନି, କିଛି କରିବେନି। ଆମେ ସେଠି ଇମ୍ପୋର୍ଟାନ୍ସ ଦେଇନେ, କାରଣ ତମେ ଦି ଜଣ ଖୁସି ରହୁଛ। ତମ ଦି ଜଣ ଖୁସିର ଭିତରେ ଆମେ କେହି ସେଠି ମୁଣ୍ଡ ପୁରେଇ ଚାହୁଁନେ। ଯେତେବେଳେ ତମ ଦି ଜଣ ଖୁସି ଭିତରେ ଆମେ ମୁଣ୍ଡ ପୁରେଇବା, ଆମେ ସେ ଭିତରେ ପଶିବା, ଟିକେ ନା ଟିକେ ଡିସ୍ପ୍ୟୁଟ ତମର ହବ। ସେଇଥିପାଇଁ ସେଇ କ୍ଷେତ୍ରରେ ମୁଁ ସବୁବେଳେ ଦୂରେଇକି ରହିବି। ତମେ ଦି ଜଣ ଖୁସିରେ ହେଲେ ଆମର ଖୁସି। ମୁଁ ତୋ ଘରକୁ ତ 50 ଥର ଯାଉଥିବି, ମୁଁ ତୋ ଦେହ ପାଇଁ ନାନା ଡାକି ଦଉଛି, ନାନା ପାଇଁ ହଜାର ଥର ଧାଉଁଛି ହେଲା। ଏଇ ଜିନିଷ ତୁ ଭାବୁଛୁ ଭଲ ବୋଲି?
ମୁଁ ପୁରା ପଳେଇ ଆସିଛି, ସେଥିପାଇଁ ମତେ କେହି କିଛି ଅନେଇବେନି। ଆଉ ସେ ତ ତମେ ଯାହା ତମର ବାହାଘର କରୁଛ, ତମେ ଅନେଇବ ମତେ, ସିନା ବାହାଘର କରିଥିଲେ ଅନେଇଥାନ୍ତ।
ସେତେବେଳେ ପଇସା ଟଙ୍କେ ଥାଉ, 2 ଟଙ୍କା ଥାଉ, ଯାହା ଥାଉ ହେଲା, ବାହାଘର ତୁ କି ମତେ କଣ କହୁଛୁ ମୁଁ ପଳେଇ ଆସିନି ଆଉ ମତେ କିଛି ବୁଝିଲନି? ତ ସେତେବେଳେ ମୋ ଦରମା କେତେ ଶହେ ଇଏ ଦିନକୁ ପାଉଥିଲି 120 ଟଙ୍କା ଲେଖା, ସେଇଟାରେ ମୁଁ ଦେଇଥିଲି ନା ସେତେବେଳେ।
ତୁ ଆସିବୁ ନା ନାଇଁ କହ?
ପଳେଇ ଯାଇଛି କିସ?
ତୁ ଆସିବୁ ନା ନାଇଁ କହ?
ମୋ କଥା ଟିକେ ଶୁଣୁ ତୁ।
ମୁଁ କିଛି ଶୁଣିବିନି, ତୁ ଆସିବୁ ନା ନାଇଁ କହ?
ଶୁଣୁ ଟିକେ ଦେନା ଫୋନଟା।
ସେ ନାହାନ୍ତି, ଫାର୍ମ ଆଡେ ପଳେଇଛନ୍ତି।
ସେତେବେଳେ ଲୋକକୁ ଜାଣିଛୁ ନା, ଯେତେ ଜଣଙ୍କୁ ଜଣେଇବୁ ଏଁ, ସେମାନେ କିରିବେ ତତେ ଆହୁରି। ତ ବଢିଆ ହେଇଛି, ବଢିଆ ପୁରା ଖୁସିରେ ରହୁଥିଲେ, ବଢିଆ ପୁରା ଗର୍ବ ଟିକିଲା ପରେ ଜବର ଗର୍ବ କରୁଥିଲେ, ହେଲା ନାଇଁ ରେ, ଏଇ ରକମ ଚିଡେଇବେ ହେଲା। ଯିଏ ହଉ, ମୁଁ କାହାରି କଥା ତତେ କହୁନି, ଲୋକ ତମ ଗାଁ ଲୋକ ହଉ, ତୁ ମନ ଦୁଃଖ ଟୋଟାଲି କରନି ହେଲା। ଆଉ କଣ ଯାହା କହିଲା କହିଲା, ଆଉ ମତେ ଟିକେ ଟାଇମ ଦେ, ମୁଁ ଯାଇ ସେଠି ମୋ ସାଙ୍ଗରେ ମୁଁ ସେଟା କଥା ହେବି, ତୁ କଥା ହେବା ଦରକାର ନାହିଁ। ଯୋଉ ସେ କହୁଛି ଯୋଉ ଇଏ ଆଉ ତ ତୁ ପଳେଇ ଆସୁ, ତୋ ପଛରେ କେହି ନାହାନ୍ତି, କେହି ତୋ କଥା ବୁଝିବେନି, ଏ ବିଷୟରେ ମୁଁ ଯାଇ କଥା ହେମି ହେଲା। ତୁ କିସ ଚାହୁଁଛୁ ମତେ କହନା, ଏର କଥା କହିବାର ମାନେ କିସ? ଆମେ ସବୁ ଧୀରେ ରହିଛେ ତୋର ସେଇଟା ଫାଷ୍ଟ ବେଳାରେ ଯୋଉ ବେବି, ଶୁଣୁ, ବେବି ବେଳେ କିଛି ହେଇପାରିଲାନି।
ନା ସେ ଶୁଣ।
ବେବିକି ମୁଁ କିଛି ଦେଇନାହିଁ, ମୁଁ ତମକୁ ମନା କରୁନାହିଁ ବେବି କିଛି ଦେମିନି।
ବି ବାହା ହେଇକି ପଳେଇଲାନି ନା କିସ ହେଲାନି ନା କିସ।
ହ୍ୟାଲୋ।
ହଁ।
ସେ ପା କହୁଛନ୍ତି ତୁ କିଛି କରୁନି, ମୁଁ ଆଣିକି 7 ବର୍ଷ 8 ବର୍ଷ ହେଲାଣି ତତେ ସମ୍ଭାଳୁଛୁ, ଆଉ ତୁ କିଛି କରୁନାହୁଁ।
ମୁଁ କିସ କରିଥାନ୍ତି ବୋଲି ଭାବୁଛ ତା ପଚାରିଲନି, ମୁଁ ତାଙ୍କ କିସ କରିଥାନ୍ତି ବୋଲି ତମେ ଭାବୁଛ? କିସ ବିଲ କାମ କରତେ ଯିବି କିଆଡେ ନା କିସ ଚାହୁଁଛ ପଚାରିଲୁନି? ବିଲ କାମ କରତେ ଯିବୁ ନା କିସ କରିବୁ ନା ବାହାରୁ କାମ କରତେ ଯିବୁ ତୁ? ଏଇ ଚିନ୍ତାଧାରା ତା ମନକୁ ଆସିଲା କିସ ପାଇଁ ତୁମର?
ତ ବସିଥିଲି, ମୁଁ ତାଙ୍କୁ କହେ, ମୁଁ ତାଙ୍କୁ କହିଲି, ମୁଁ କହିଲି ଆଉ ସେ ତ ରାତି ଶୁଣ ଶୁଣ।
ତତେ ଗୋଟେ କଥା କହୁଛି ତୁ ଯେତେବେଳେ ଜାଣିଛୁ ନା ଆଜି ଏଇଠି ବସିକି ଯୋଉ କହୁଥିଲୁ ଏଇ ରକମ। ହଁ।
ତାଙ୍କ କଥା ତୁ ଛାଡ। ମୁଁ କହିନି ହେଲା, ମୁଁ ଏଇ ଯୋଉ ଆମ ଫାର୍ମ ସେ ଦାନା ଦଉଥିଲେ ଦିଅନ୍ତି, ମୁଁ କହିଲି ଆଉ ଶୀଘ୍ର ଦେଇକି ସେଦିନ ଶୀଘ୍ର ଦାନା ଦେଇ ଦେଇକି ଆଉ ତ କାହିଁ ରାତି ଯାଏଁ କାମ ରଖୁଛ, ଆଉ ଦାନା ଶୀଘ୍ର ଦେଇ ଦେଇକି ଗାଧେଇ ଆସ, ଆଉ ଗାଧେଇକି ପଳେଇବ। ତୁ ରାତି ଯାଏଁ କାହିଁକି କାମ ରଖୁଛ? ସିଏ ତାଙ୍କ ରାଗି କହିବ, ମୁଁ ସେ ତ 12 ମାସିଆ ନା, ମୁଁ ଗାଧେଇମି ଖାଇମି, ମୁଁ ଗାଧେଇ, ହଁ ମୁଁ ସେ 12 ମାସିଆ ନା, ଦାନା ଦେମି ଗାଧେଇମି ଖାଇମି, ଆଉ ମୁଁ ସେ 12 ମାସିଆ। ମୁଁ କହିଲି ଗାଧେଇବ ଖାଇବ ତମେ ସେ ଗୋଟେ ଦାନା ଦବ, 12 ମାସିଆ ହେଇଗଲ ନା? ଆଉ ମୁଁ କିଛି ମୁଁ ଯୋଉ ସବୁଦିନ ତମକୁ ରୋଷେଇ କରିକି ଡାକୁଛି ଘଣ୍ଟା ଘଣ୍ଟା, ଆଉ ତମେ ଯାଉନ ଖାଇବା ପାଇଁ, ମୁଁ ତାହେଲେ ତମ 12 ମାସିଆ ହେଇଗଲି ନା? ଏଇ କଥା ମୁଁ ତାହେଲେ ତମେ ଦି ଜଣଙ୍କୁ ଯୋଉ 7-8 ବର୍ଷ ହେଲାଣି ସମ୍ଭାଳୁଛୁ, ମୁଁ ତାହେଲେ ତମ 12 ମାସିଆ। ଆଉ ଏଇ ତାଙ୍କୁ କହିଲେ।
ଆଉ ଗୋଟେ କଥା ତତେ ମୁଁ କହୁଛି, ତୁ ଶୁଣ, ତୋ ଭୁଲଟା ହେଲା।
ହୁଁ।
ଆଜି ଜାଣିଛୁ ନା ଯୋଉ କହିଲୁ, ଗୋଟେ ଜିନିଷ ହଉଛି ତୁ ଏଇ ଯୋଉ ରାଗ ଇଏ ସେ ଏଇଟା ସେ ଆଜି ଧର ତୋ ରାଗରେ କରିବା, ତୁ ଟିକେ ନ ଜାଣୁ, ତୁ ଟିକେ ଚୁପ୍ ହେଇ ରହିଯା। ତୋର ଭୁଲ ନଥାଇକି ତୁ ଟିକେ ମାନିନେ, ହଁ ମୋର ନନ ଭୁଲ। ଥରେ ମୋ କଥା ଭରି ଚିନ୍ତା କର ହେଲା। ତୋର କିଛି ଇଏ ମାନେ କେବେ ମୁଁ ଗୋଟେ ଭାଇ ଗୋଟେ ଚାହିଁବ ନା ତା ଭଉଣୀଟା କେବେ ହଇରାଣ ହଉ। ସବୁ ସହିଛି, ମୋ ଭଉଣୀ ହଇରାଣ ହବ, ଇଏ ହବ ସେ ହବ, ସେଗୁଡା ମୁଁ ସହିପାରିବିନି। ତୁ ଆଉ ଦେଖୁଛୁ ତ ତୋ ଆଖି ସାମ୍ନାରେ ପରା ତୁ ଦେଖୁଛୁ କେତେ ଥର ତୋ ଶ୍ୱଶୁର କତିରୁ ମୁଁ ଗାଳି ଶୁଣୁଛି। ଆଜି ଯାଇ ମୋ ପଛରେ ପରା ସେ ଗାଳି ଦଉଛି, ମୋ ସାମ୍ନାରେ ମତେ କେତେବେଳେ ଗାଳି ଦିଏ। କେହି ମୁହଁ କରୁଛି କି ତୋ ଶ୍ୱଶୁର? କାହିଁକିନା ତମେ ମୁଁ ଆଜି ତୋ ଶ୍ୱଶୁର ସାଙ୍ଗେ ଝଗଡା କରିଦେଇ ପଳେଇ ଆସିବି, କାଲି ତୁ ସେଇ କଥା ନେଇକି ତୁ ଶୁଣିବୁ କଥା, ତୋ ଭାଇ ଏଟା କଲା, ତୋ ଭାଇ ସେଟା କଲା, ତତେ ଭଲ ଲାଗିବ କି? ତୋ ଭାଇ ନା ସେରକମ କହିଲେ? ଏଇ ଯୋଉ ଛୋଟିଆ ମୋଟିଆ ରାଗ ରୁଷା ଏଇଗୁଡାକ ତୁ ଧନି, ଆଜି ତୁ ରହ ହେଲା, କାଲି ତୁ ଡିସଚାର୍ଜ ଦେଇକି ମୁଁ 9ଟା ବେଳେ ଯୋଉ ଯିମି ହେଲା, ଯାଇକି ସିଲିକି ଘରେ ଛାଡି ଦେଇକି ମୁଁ ଆସିବି ତମ ଘର କତିକି ହେଲା, ଆସିକି ଆମେ ସେଠି ବସିକି ଧୀରେ କଥା ହବା। କିନ୍ତୁ ତୁ କହିଲୁ ବୋଲି ମତେ ଏକଲା କହିଲୁ ଯେ କୁନୁ ଆଉ ତୁ ଆଉ ମୁଁ ତିନି ଜଣ ତିନି କାନ ହେଇଛି, ତିନି କାନରୁ ଚାରି କାନ କିନ୍ତୁ କରିବୁନି। ମନେ ଦେଖ କହିନି ତୁ ଆଗକୁ ଏଇ ରଙ୍ଗ ଛୋଟ ମୋଟିଆ କଥା ନେଇକି ଝଗଡା ହବ। ଏଇଟା ଏଇ କଥା ଦିନେ କୁନୁ ଭାବିବ ଯେ ମୁଁ ଏତେ କଥା କହିନି ଟିକିଲିକୁ, କିନ୍ତୁ ସେ ଅତ୍ୟାହାସ କହି କହି ଶିଖୁ କଲା, ଯାହାକି ମୁଁ ବର୍ତ୍ତମାନ ଯାଏ କାହାକୁ କହିବିନି, ମୁଁ ମୋର ଜାଣିନି, ମୁଁ ନିଜେ ଯିମି ସେଠିକି, ମୁଁ କଥା ହେମି ଯେ ମୋ କାନରୁ ମୋ ପାଟିରୁ ଆଉ କାହା କାନକୁ ନ ଯାଉ ତମ ଛଡା। କି ଲୋକ ଜାଣିବେ ଜାଣିଛୁ ଯେ ଲୋକ ଜାଣିବେ ସେ ଆହୁରି ଘର ଭାଙ୍ଗିବା ପାଇଁ ହେଲା। ଆଜି ନାଗିଛ ନା ତମେ ଦି ଜଣ ଟିକେ ଛୋଟ ମୋଟିଆ କଥା ନାଗିଛ ନା, ସେ ଛୋଟ ମୋଟିଆ କଥା କେତେ ବଢେଇବେ ଜାଣିଛୁ ନା? ମିଛରେ କିଏ ଯାଇ କହିଦବ, କୁନୁ କହିଦବ କିଏ ମିଛର, କୁନୁ ତୁ ତ ବୋଉକୁ ଏରକମ କିଛି ପାଟି କରୁନା, ଯାଇକି ସେ ତା ଭାଇ ମାନଙ୍କୁ କହିଲା, ତା ଭାଇ ମାନେ ଆଇ ଗାଁରେ କହିଲେ, ଏଠି କହିଲେ, ସେଠି କହିଲେ, ଏଇ ରକ ତୁ କହୁଛନ୍ତି କୁନୁ ଏଇ ରକ ହେଲା ସେ ରକ ହେଲା, ମିଛ ସତ କିଏ କୁନୁ କଥା କହିବ? କୁନୁ ସେତେବେଳେ ରାଗିବ ନା ରାଗିବନି? ସେ ସେତେବେଳେ ବୁଝିବନି ଯେ ପ୍ରକୃତରେ ମୋ ଶ୍ୱଶୁର ଲୋକ କେହି କିଛି କହିଛନ୍ତି ନା କହିନାହାନ୍ତି, କାହିଁକିନା ସେ ଡାଉଟ କରିବା ଆଗେ ତ ହଁ ସିଲି ସହିତ ନା ଏ ଟିକିଲି ସହିତ ମୋର ଝଗଡା ହେଇଥିଲା, ସେ ନିହାତି କହିଥିବ ତା ଭାଇକି, ତା ମନ ସେ ଭାବିବ। କିନ୍ତୁ ଠିକ ଭୁଲ ସେତେବେଳେ ସେ ବିଚାର କରିବନି ଯେ ଆମେ କହିଛେ ନା କହିନେ। ଲୋକ ଯେତେବେଳେ ଯାହା କହିବେ, କହିବେ ଏଇ ରଙ୍ଗ ତ ଶଳା କହୁଥିଲା, ତ ଏଇ ରଙ୍ଗ ଯାଇକି ଏଠି କହୁଥିଲା ଏଟା ସେଟା, ସେଠି କହୁଥିଲା ସେଟା। କୁନୁ ଯେତେବେଳେ କିଛି କହିବ, କୁହ ମୋ ଶ୍ୱଶୁର ତ ସେଇ ରଙ୍ଗ, ଟିକେ କଥା ହେଲେ ଯାଇକି ଏଠି ସେଠି ଆଇ ସବୁଆଡେ ଫୁଲୁଆଡେ ତୁ ସବୁଆଡେ ଗାଇ ହବ, ତାହେଲେ କହିଥିବ। ଆଉ ଏଇ ରଙ୍ଗ ଆଗରୁ ଘଟିଯିବା ତୁ ନିଜେ ଦେଖିଛୁ। ତେଣୁକରି ତୁ କଥା କେଣେ କାହାରି କଥା କହନି। ଆଜି ତା ସାଙ୍ଗରେ ରାଗ ରୁଷ୍ଟ ରଖିଛୁ, ତୁ ଭାବୁଛୁ ନାଇଁ ତ ଏଇ ନାନା ରକ ଯିବା ଆସିବା କନେ ଏଣୁ ତୁ ପଳଉଥିବୁ ରାଗୁଥିବୁ, ଏଗୁଡା ସବୁ ଭଲ ନା। ତୋ ପଛରେ ଯିଏ ଥାଉ ନଥାଉ ମୁଁ ସବୁବେଳେ ଅଛି, ସବୁବେଳେ ରହିବି ହେଲା। ତ କିଛି କଥାକୁ ନେଇକି ମନକୁ ଦୁଶ୍ଚିନ୍ତା ଆଣନି।
କି ଖରାପ ଭାବେନି କୁନୁ। ଯଦି ତ ସେମିତି କିଛି କହିଲା, ତାହେଲେ ତୁ ସେଠି ଭୁଲ ତୋର ଥାଉ ନଥାଉ, ତୁ ଭୁଲ ସେଠି ମାନିଯା, ହେଲା। ଧୀର ମୁଁ ଯିବା ଯାଏ, ମୁଁ କାଲି ଏଠି ଗଲେ ମୁଁ ଯିମି ସେଠି ଯାଇକି ମୁଁ ସିଧା କଥା ତୁମକୁ ଭଲ କହିବି। ଗୋଟେ ଜିନିଷ, ଏ ରାଗ ଜିନିଷ କାହିଁକି ତମ ଭିତରେ ଆସିଲା କି? ଆଜି ଯାଏ ମୁଁ ସବୁବେଳେ ସବୁଆଡେ ଯେଠିକି ଯାଏ, ଯେଠି ନୂଆ ଲୋକଙ୍କ ସାଙ୍ଗେ ମିଶେ, ମୁଁ କହିବି ମୋ ସାନ ଭଉଣୀ ଯେଭଳିଆ ରହୁଛି ଆଉ କେହି ରହୁନାହାନ୍ତି। ଆମେ ଗର୍ବ କରୁଛେ ତତେ ନେଇକି। ତୁ ପରା ନିଜେ ଦେଖୁଛୁ ମୁଁ କେତେ ହଇରାଣ ହଉଛି, କିସ କରୁଛି, ତୁ ପରା ସବୁ ଦେଖୁଛୁ। ତା ବୋଲି ନୁହେଁ ଯେ ମୁଁ ସବୁ ସେ କଥା ଶୁଣିମି, ହେଲା। ଥରେ ଦିଥର ଏରକମ ତୁ କିଛି କହନି, ଚୁପ୍ ରହିଯା, ହାର ମାନିଯା ତୁ, ହେଲା। ମୁଁ ତତେ କହୁନାହିଁ ଯେ ତୁ ସବୁବେଳେ ତତେ ଏରକମ କହିଲେ।
ହେଲା।
ହଁ।
ହେଲା।
ହଁ।
ହେଲା।
ହଁ, କହଲ। ହୁଁ ହୁଁ ଖାଲଟାନେ କହୁଥିଲୁ ନା? ଆଁ?
ତୋ ସାଙ୍ଗରେ ପ୍ରାଙ୍କ ଭିଡିଓ କରାହଉଥିଲା।
ମୁଁ ଜାଣିଥିଲି।
ନା।
ଜାଣିନାହିଁ ହେଲା, ସେମିତି ଜାଣିନାହିଁ, କିନ୍ତୁ ଜାଣିଛି ଏଇ ଦୁଶ୍ଚିନ୍ତା ଭରିବ ଦିନେ ନା ଦିନେ କୋନ ମନରେ କି ତୋ ମନରେ ଏରକମ ଭରିବ, ହେଲା।
ଏ ନା ନା, ଅଭିଶାପ ଦେଇଦିବେ।
ଆଁ, ଅଭିଶାପ କାଇଁ ସବୁ ଦେବେ?
ନା ବେ, ଭାଉଜ ସାଙ୍ଗରେ ପ୍ରାଙ୍କ ହବାର ଥିଲା। ଭାଉଜ ଫୋନ ଉଠେଇଲାନି। ଦି ତିନି ଥର ନା ଚାରି ଥର ଫୋନ ମାରିଲି, ଉଠେଇଲେନି। ଏଇଟା କେତେ ଦିନରୁ ଡିସାଇଡ ହେଇକି ଥିଲା, ତ ଯେତେବେଳେ ସିଏ ନ ଉଠେଇଲା।
ମସ୍ତକ ସତ୍ତା ପାଇଛ ନା ସବୁ।
ତୁ ହସ ନୁହେଁ ବେବି, କେତେ ବେଳୁ ହସ କଣ୍ଟ୍ରୋଲ କରି କରି ରଖିଛି। ଏଇ ତା ହସ ଶୁଣ। ଭିଡିଓ ଚାଲିଛି ପରା ଏଇନା।
ହଁ।
ଭିଡିଓ ଦେଖିବୁ। ଇଏ ବସିଛନ୍ତି ଏଇଠି।
ହବନି କେବେ।
ଇଏ ବସିଛନ୍ତି ଏଇଠି। ଆମେ ତିନି ଜଣ ଯାକ ବସିଛେ, ହେଲା।
କିଛି ଆଇଡିଆ ନାହିଁ, ଏଟା ଟିକିଲିର ଆଇଡିଆ ତାର।
ନା ନା ନା।
ସେଟା ଗୋଟେ ତା ଜାଗାର ଦେଖ, ସିଏ ତାର କହିଲା ସେର, କିନ୍ତୁ ଗୋଟେ ଭାଇ ହିସାବରେ ମୁଁ ଯେତିକି କଥା ହେଲା, ସେ ଯେ ମୁହୂର୍ତ୍ତ ଡାକିବ ମୁଁ ସେଇ ମୁହୂର୍ତ୍ତରେ ଠିଆ ହେବି।
ଏଟା ତା ଆଇଡିଆ, ମୋର ନୁହେଁ।
ନା ନା, ଆମେ
ହଁ, ଇଏ ମୁଁ ଟିକିଲିଆ କଥା ଜାଣିନାହିଁ ନା।
ନା ନା, ତୋ ଉପରେ ଟୋଟାଲି ଆମର କେବେ ବି ମାନେ ତୋ ଉପରେ ପ୍ରାଙ୍କ କରିବାର ମାନେ ଟୋଟାଲି ଭାବି ହିଁ ନଥିଲି। ଯେତେବେଳେ ସେ ଫୋନ ଉଠେଇଲା ଝିଲି ଭାଉଜ, ତ ସେ ନେଇ ଆମ ବି ତୋ କତିକି ଫୋନ ମାରିବା ଆଉ।
ହଉ ହଉ, ତୁ ସିନା ପ୍ରାଙ୍କ କଲୁ।
ହଁ।
ହେଲା, କିନ୍ତୁ ମୁଁ ତତେ ସିରିୟସଲି ହେଇ ପଚାରୁଛି, ହେଲା। ମୁଁ ତ ସିରିୟସଲି ହେଇ ପଚାରୁଛି ଗୋଟେ କଥା, ହେଲା।
ହଁ।
ଯେ ତୁ ଯଦି ଏଇ ରକମ, ତୁ କଣଟା ଆଶା କରିଥିଲୁ ମୋ ପାଟିରୁ କଣ ବାହାରିବ?
ମୁଁ ଜାଣିଥିଲି ତୋ ପାଟିରୁ ମାନେ ଏଇରକମ ମାନେ ମତେ ବୁଝେଇବୁ ତୁ। ଆଉ ମୁଁ ଜାଣିଛି ଆମ ଘର କତିର ଯାହାକୁ ବି ଫୋନ ମାରିଥାନ୍ତି, ବୋଉକୁ ବି ଫୋନ ମାରିଥିଲେ ବି ଆଉ ତୋତେ ବି ଫୋନ ମାରିଥିଲେ, ମୁଁ ଜାଣିଛି ତୁ ଏଇଭଳିଆ ବୁଝେଇଥାନ୍ତୁ। ଆଉ ଯଦି ଭର୍ତ୍ତା ହେଇକି ଫୋନ ମାରିଥାନ୍ତି, ସିଏ କେନ ରିଆକ୍ଟ କରିବ ମୁଁ ତ ଜାଣିନାହିଁ। ମତେ ଲାଗୁଛି ସିଏ ବି ଏଇରକମ ବୋଧେ ବୁଝେଇଥାନ୍ତା, ହେଲା।
ସିଏ ଆଗେ ପଚାରିଥାନ୍ତା, ସେରା ବୁଝେଇବେନି। ସିଏ ଆଗେ ପଚାରିଥାନ୍ତା କିସ ପାଇଁ ତମ ଝଗଡା ଲାଗିଲ।
ହଁ, ଆଉ ମୁଁ ଜାଣିଛି ଆମ ଘର ଲୋକ, ମାନେ ମୁଁ ଜାଣିଛି ସେ କେବେ ବି କଥା ନ ବୁଝିକି ଡାଇରେକ୍ଟ ହଁ ଯାଇକି ଘିନି ଆସିବେ, କିଛି କରିବେ, ସେ ସେମିତି କରିବେନି। ମୁଁ ଜାଣିଛି ସେ ବୁଝି ପଚାରନ୍ତା ଆଉ ବୁଝିଥାନ୍ତା। ମୁଁ ଆମର ଏଇଟା କେତେ ଦିନରୁ ଥିଲା ପ୍ଲାନ୍, ହେଲା।
ମୋ କତିରେ ଗାଡି ନାହିଁ। ମୋ କତିରେ ଗାଡି ଥିଲେ ମୁଁ ଏଣେ ସିଲୁକି ଛାଡି ଦେଇକି ଯାଇଥାନ୍ତି ସିଧା ତମ ଘର କତିକି। ଏତେ ଯାଏ ମୁଁ ଏତେ ସମୟ କଥା ହେଇଥାନ୍ତି। ଏତେ ସମୟ କଥା ହେଲୁ, ଏତେ ସମୟ କଥା ହେଇଥାନ୍ତି। ମୁଁ ଡାଇରେକ୍ଟ କଥା ହେଇ ମୋବାଇଲରେ କଥା ହେଇତେ ମତେ ଭଲ ଲାଗେ।
ଭିଡିଓ ବନଉଛି।
ମାନେ ନେକ୍ସଟ ଟାଇମ ଯେରକ ମୋ ଉପରେ ଏରକ ପ୍ରାଙ୍କ ଭିଡିଓ ତୁ ଆପ୍ଲାଏ କରିବୁନି। ମୋର କେତେବେଳେ ହାର୍ଟ ଆଟାକ୍ ବାହାରି ପଡିବ, ମୁଁ କେବେ ବାହାରି ଯିବି, ହେଲା, ସେ ବାହାର କର।
ନା ନା, ହାର୍ଟ ଆଟାକ୍ ହେଲା ପର୍ଯ୍ୟନ୍ତ ମୁଁ ଏତେ ସିରିୟସ ହେଇ ରହିବିନି। ମୁଁ ସେଇ ନେଇ ମୁଁ କହିଲି ତୁ ବେଶୀ ସିରିୟସ ହେଇଯିବ, ସେଥିପାଇଁ ମୁଁ କହିଦେଲି, ହେଲା। ସତରେ ଭାବିନିଥିଲା, ସେ ସତରେ ଭାବିନେଇଥିଲା।
ସେଟା ଯିଏ ମାନେ ଭାବିଗଲା, କାହିଁକି ନା ମୁଁ ଖାଲି ତୁ ଭାବୁଛୁ ନା ଗୋଟେ ଗୋଟେ କଥା ଖାଲି ତୁ କୁଆଡେ କରିଦେଲ, ମୁଁ କୁଆଡେ ଆଇଲି, ସେତିକି କଥା ମୁଁ ଦେଖେ। ତମେ ଆଜି ଆସିଲ, ହେଲା, ଏଇଠି ଦେଖା କଲ, କଥାବାର୍ତ୍ତା ହେଲ ଯେତିକି ସମୟ, ମୁଁ ସିଧା କଥା ତତେ କହିଲି ନା, ସେମିତି ଗୋଟେ ଝିଅ କୁହେନି, ହେଲା। ମୁଁ ସପୋଜ ମୁଁ କିଛି ନାହିଁ ତା କଥା କୁହେ, ପୁଣି ଶୁଣି ନାହିଁ ନା ପୁଣି କଥା ଯେତିକି କଥା ମୁଁ କହିଲି ସେଗୁଡା ପୁଣି ବି ଶୁଣିଲା ସେଠି।
ନା। ନା। ଶୁଣ, ଆମେ
ତମେ ଆସିଯିବା କଥା।
ହ୍ୟାଲୋ।
ତାର ଗୋଟେ ହଁ।
ଆମେ ଯେ କଥା ମୁଁ କହେ କି ସିଏ କୁହନ୍ତୁ, ଯେ କଥା ବି ହଉ, ମାନେ ଆମେ ସେ କଥାରେ ଆଗରୁ ଆମେ ଡିସ୍କସ ସବୁ କରିସାରିଥାଉ ଦି ଜଣ, ତାପରେ ଆମେ ଲୋକଙ୍କ ଆଗରେ ହଉ କହୁ ହେଲା। ସେମିତି ନୁହେଁ ଯେ ମୁଁ ତାଙ୍କୁ ମୁଁ ଜାଣିଛି। ହ୍ୟାଲୋ।
ଭଗବାନ କେବେ ନ କରନ୍ତୁ, ଭଗବାନ କେବେ ନ କରନ୍ତୁ, ତମ ଉପରେ କାହା ନଜର ପଡୁ, ହେଲା। ଏଇ ଖୁସି ଗୁଡାକ କିଛି ଲୋକଙ୍କ ଆଖିରେ ଦେଖାଯିବନି, ବୁଝିଲ?
ନା, ସେଇଟା ପୁରା କଥା ନା ଆଉ ସବୁବେଳେ
ସେ ଝଗଡା କରିବା ପାଇଁ ପରେ ପରେ କୌଶଳ ଶଳା ଲାଗିବେ, ମିଛ ସତ କରିବେ, କହିବେ, ଇଏ କରିବେ, ସେ କରିବେ। ଆଉ ସେଭଳିଆ ଲୋକଙ୍କୁ ନୁହେଁ କି ତୁ ମୁଁ ଜାଣିଛି ଲୋକଙ୍କ କଥା ଶୁଣିକି ଭାସିଯିବ, ହେଲା। ଜଣେ ଅତିରିକ୍ତ ଯେତେବେଳେ ଗୋଟେ କଥାକୁ ନେଇ ରିପିଟ୍ କରନ୍ତି, ସେଇ କଥା ତମେ ଚାରିଆଡେ ଶୁଣୁଥିବ, ତ ସେଟା ତମେ ବିଶ୍ୱାସ କରତେ ବାଧ୍ୟ ହବ ନା।
ହ୍ୟାଲୋ, ହଁ, ଏବେ ଖାଇସାରିଲଣି ନା?
ହଁ।
ତ ଫ୍ରେଣ୍ଡ, ଫାଇନାଲ ତ ଦେଖିଲ ତ ମାନେ ପୁରା ସିରିୟସ୍ ହେଇଗଲେ। ତ ମାନେ ଭିଡ଼ିଓ କେମିତି କିସ ହେଇଛି ତ ଆପଣମାନେ ଦେଖିନେ ଜାଣିପାରିବେ, ତ ଦେଖି ଯଦି ଜାଣିଥିବେ। ଚାଲ, କ'ଣ କରିବି?
କିଛି ନାହିଁ, ସେମିତି ଭାବୁଥିଲି ବୋଧେ ସିରିୟସ୍ ଦେଖିଥିଲା ନା। ଆଉ ଏମିତି ଭିଡ଼ିଓ ପ୍ରାଙ୍କ ଭିଡ଼ିଓ କାହା ସାଙ୍ଗରେ କରିବେନି, ଆମେ କରିଦେଲେ।
ଆମେ ବି ଆଉ କରିବା କି ନାହିଁ ଗ୍ୟାରେଣ୍ଟି ନାହିଁ। ଭିଡ଼ିଓ ପ୍ରାଙ୍କ ଭିଡ଼ିଓ କରତେ ମନ ନାହିଁ, ସତ କଥା। ଏଇଟା ଫାଷ୍ଟ ହେଇଛି, ଏଇଟା ବି ଲାଷ୍ଟ ହେଇଯାଇପାରେ।
ନା, ପ୍ରାଙ୍କ ଭିଡ଼ିଓ ହବ। ଯଦି ଆପଣଙ୍କର ଭଲ ପାଇବା ଏଇ ଭିଡ଼ିଓରେ ଆସେ, ତ ପ୍ରାଙ୍କ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା ବୋଲି ଭାବୁଛି। ଆଉ ଦି ଜଣ ସାଙ୍ଗରେ ଭିଡ଼ିଓ କରିବା। ଯଦି କମେଣ୍ଟ କରିବେ, ମାନେ ଆମେ ଦି ଜଣ ସାଙ୍ଗରେ ମିଶିକି ଭିଡ଼ିଓ କରୁ ବୋଲି କମେଣ୍ଟ କରିବେ, ତାହେଲେ ନିହାତି ଆଗକୁ ଭାବୁଛି ପ୍ରାଙ୍କ ଭିଡ଼ିଓ ଆମେ ଦି ଜଣ କରିବା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ଏଗୁଡ଼ା କରିବା ପାଇଁ ପଇସା ପଡ଼ିବନି, ନିହାତି କରିଦେବେ। ତ ଚାଲ, ଆଉ କ'ଣ?
ସପୋର୍ଟ ତ ନିହାତି।
ସପୋର୍ଟ ନିହାତି କରିବେ ତ।
ଭିଡ଼ିଓ ଦେଖନ୍ତୁ ଆଉ ଦେଖିବା କଣ ହଉଛି। ତାକୁ ତ ବହୁତ ମାନେ ଡରିଦେଲେ, ବହୁତ ଡରିଦେଲେ ଭିଡ଼ିଓ କରିକି।
ସେ ଆକ୍ଚୁଆଲି ଭାବିନଥିବ ଯେ ଏମିତି ମାନେ ହବ ବୋଲି ଆମ ଦି ଜଣଙ୍କ ଭିତରେ। ତ ସେଇ ନାଗି ସେ ମାନେ କ'ଣ କହିବା।
ସେ ତଥାପି ସେ କହୁଛି ନା, ମୁଁ ପଛରେ କହିଲି ନା, ମୁଁ ବିଶ୍ୱାସ କରୁନଥିଲି ତମ ସହିତ ଭିଡ଼ିଓ। ମୁଁ ଜାଣିଛି ଝଗଡ଼ା ହବନି।
ତ ଚାଲ, ଭିଡ଼ିଓଟା ବହୁତ ଲଙ୍ଗ ହେଇଗଲାଣି, ତ ଆଜିକା ଭିଡ଼ିଓକୁ ଏଇଠି ଦିଅନ୍ତୁ।
ଭିଡ଼ିଓ ଦେଖିକି କମେଣ୍ଟ କରିବେ କେମିତି ହେଇଛି।
ଚାଲ, ତ ଆଜିକା ଭିଡ଼ିଓ ଏଇଠି ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି କହିଦେଇଛି ସବୁ। ତ bye bye, tata, good night.